ଉତ୍ତରାଞ୍ଚଳ ଫୁଟବଲରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହଉଛେ ବୁଧବାର 5 ତାରିଖ, ଆଉ ମୁଇଁ କଲେଜ ଯାଉଛେ। ଆଜକା ଟାଇମ୍ ହେଲାନ 5:39। ଆଉ ମୋର୍ ବାପା ଆଉ ଦୀପକ କାରରେ ବାହାରି ସାରିଲେନ, ମୁଇଁ ଏବେ ବାହାରୁଛେ। ଦେଖ ମୋର୍ ବେଗ୍ ଆଉ ମୁଇଁ। ଆଉ କାଲିରୁ ଆଜ ତକ ଯେନ୍ ଯେନ୍ ସବସ୍କ୍ରାଇବର ମାନେ ଯୋଡ଼ି ଯାନ୍, ତମକୁ ମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ, ଖାସି ଟିକେ କମଲା। ଆଶା କରୁଛେ ତମେମାନେ ବି ମା ତାରିଣୀଙ୍କ ଦୟାନୁ ନିଜ ନିଜର ଘରେ ଭଲ ତ, ନିଜ ନିଜର ଘରେ ସେଫ୍ ତ। ଆଉ ମୋର୍ ଭେନେଇ ଶୁଇଛନ୍, ମୋ ନାନୀ, ମୋର୍ ଭଞ୍ଜା, ମୋର୍ ମା ବି ଶୁଇଛେ। ଆମେ ଉଠି ସାରିଲିନ ଆଉ ଘର ସଫା ରଫା କରି ସାରିଲୁନ, କରା ହେଇଛେ। ସକାଳେ ଖାଲି ଉଠିଲେ ମୋର୍ ମା ଗାଧବା, ଛୁଆ ସକବା ଆଉ ରନ୍ଧା ବଢ଼ା କରବା। ଆଉ ଠିକ୍ ଅଛି, ମୁଇଁ କଲେଜ ଯାଉଛେ, ଆମେ ତାଙ୍କୁ ବି ଷ୍ଟେସନ୍ ନେଇ ଗଲେ ବି। ବଲାଙ୍ଗୀର ଆସି ସାରିଲୁନ ଷ୍ଟେସନ୍ ନେଇକି। ଏବେ ହେଇଛି 6 ଆଉ ଟ୍ରେନ୍ ନେଇ ଆସି ତାହେଲେ ଆସିବା 6:15 ଆଡ଼େ। ଦେଖ ଦୀପକ କି ଦେଖ, ଦୀପକ ଭଲସେ ଦେଖ। ଆଉ କେତେ ଭିଡ଼ ଦେଖ, ବହୁତ ଭିଡ଼ ଅଛନ୍। ଆଉ ଧ୍ୟାନ ପୁରୀ ସୁରତ ଟ୍ରେନ୍ ଅଛି, ଆମରଟା 6:15 ଆଡ଼େ ଅଛି। ଆଉ ଟିକେ ଟିକେ ଖାସି ହେଉଛି ଦେଖ, ମିନ୍ତା ହେଇ ଆସି କଲେ। ମୋର ମାସ୍କ ସଜିଗଲା, ଏଇଟା ବି ମୋର ମାସ୍କ, ବାକି ସମ୍ବଲପୁରୀ ମାସ୍କ ପିନ୍ଧିକରି କଲେଜ ଯିବାଟା ଚଲଛି, ଚଲବା, କିଛି କଥା ନାହିଁ। ଆଉ ଶଙ୍କନ ହଜେଇ ନେଲି ମୁଁ, ଆଉ ଦୀପକର ମାସ୍କ ଅଛି ନେଲି ଦେଖ।
ଯେ ଇ କିଛି ଜିନିଷ ସମ୍ଭଲେ ନା ରଖ କିଛି।
ତାପରେ ଯେମିତି আমি କେନ୍ତା ରଖ୍ସି ସାମାନ ପତର ଅଛି, ଫେର୍ ବି ରଖିଥିଲି, ଭାତି କରି ପକାଲି ନା ବେତଲି। ଦେଖ ଟ୍ରେନ୍ ଆସିଲା ନା। ଏଇଟା আমার ଟ୍ରେନ୍ ମାନେ ଯେନ୍ତୁ ବସମେ ଟ୍ରେନ୍ ରହିଛି, ଏଇଟା ପୁରୀ ସୁରତ। ଆମରଟା ଆସିବା 6:15, 6:10 କି। ତ ଠିକ୍ ଅଛି, ତମେ କେନ୍ତା ଅଛ କମେଣ୍ଟ କରବ। ମୁଇଁ ଭଲ ଅଛି। ପ୍ଲିଜ୍ ସେୟାର, ଲାଇକ୍ ଟିକେ କରିଦିଅ। ତ ଠିକ୍ ଅଛି, ମୁଇଁ ତମକୁ ହୀରାକୁଦ ଷ୍ଟେସନ୍ ଗଲେ ମିଳୁଛି। ସାମନେ ଟାଇମ୍ ହେଲାନ 8:54 ଆଉ ଆମେ ହୀରାକୁଦ ଷ୍ଟେସନ୍ ପହଞ୍ଚି କରି ଏଇଟା ତାପରେ ଆମର କଲେଜ ସାଇଡ଼୍ ପହଞ୍ଚି ଗଲୁନ, ବୁର୍ଲା ମେଡ଼ିକାଲ ସାଇଡ଼୍। ଆଉ ଧ୍ୟାନ ଆମେ କାଣା ଖାଇମୁ ଦୀପକ ଦେଖ। ଦେନ୍ ଇଟଲି ନା ତ ସିଙ୍ଗଡ଼ା ନା ତ କାଣା ଖାଇମୁ, ଦହିବରା ତ ନା ଖାସି ହେଉଛି। ବେଲେ ଏଇଟା ପହଞ୍ଚି ସାରିଲୁନ ଆମେ। ହୀରାକୁଦ ଷ୍ଟେସନ୍ ଏଥିରେ ଭିଡ଼ିଓ କରି ହେଲା କି ଆସବାର ଥିଲା।
ସେନ୍ ଦଶା।
ଆଉ କୋଭିଡ଼ ହସ୍ପିଟାଲ ଭୀମସାର ବୁର୍ଲା ହେନୁ ଅଛୁ ଦେଖ। ଆଉ ମୁଇଁ ବୁର୍ଲାକେ 2 ଦିନ ଥରେ କଲେଜ ଆସି।
ଆଉ ଶୁଣ ତ।
ଯେ ତମେ କିଏ କିଏ ଯଦି ବୁର୍ଲାରେ ଥିବ ବେଲେ କମେଣ୍ଟ କରବ।
ଜୟ କୋଶଲ ଭାଇ ନା, ଜୟ କୋଶଲ।
ଯିଏ କୋଶଲ କହୁଛି।
ସମ୍ବଲପୁର ହେଟା ୟାଦ ଅଛି।
ଆଉ ଏଇଟା ମୁଇଁ ବୁର୍ଲା 2 ଦିନ ଥରେ ଆଉଛ, କଲେଜ ଆସେ ନା, ବୁର୍ଲାରେ ମୋର କଲେଜ ଅଛି। ଆଉ 2 ଦିନ ଥରେ ଯିଏ ଯିଏ ଯଦି ବୁର୍ଲାର ହେଇଛ, ବୁର୍ଲାର ଯିଏ ଯିଏ ମୋର ଭିଡ଼ିଓ ଦେଖୁଛ, ତାହେଲେ କମେଣ୍ଟ କରବ। ତ ଠିକ୍ ଅଛି।
କେନ୍ ଜାଗା ଏଇଟା କେନ୍ ଜାଗା ଯେ କମେଣ୍ଟ କରବ ନାକି।
ଜାଗା ତ ସମସ୍ତେ ଜାନବ ନା, ବାକି ତାର ମାନେ ବୁର୍ଲାର କିଏ କିଏ ଅଛି କମେଣ୍ଟ କରବ ତମେ, ହେଲା ଯେ ମୁଇଁ ଜାଣିପାରମି କି ବୁର୍ଲାରେ ବି ମୋର ସବସ୍କ୍ରାଇବର ମାନେ ଅଛନ୍ ବୋଲିକରି। ଆଉ ଦେଖ ତ ଠିକ୍ ଅଛି, ମୁଇଁ ତମକୁ ଖାଇ ଖୁଆ ସାରିଲେ। ଟାଇମ୍ ହେଲାନ 10:17 ଆଉ ମୁଇଁ ଆସି ସାରିଲିନ ସେ ସାଙ୍ଗର ହଷ୍ଟେଲକେ, ସେ ତପନର। ଆଉ ଧ୍ୟାନ କାଣା ସିଙ୍ଗଡ଼ା ସୁଙ୍ଗଡ଼ି ଅନି ବୋଲଛନ୍, ଯେନ୍ଟାକି ସମସ୍ତେ ଖାଇମୁ ଆମେ। ଆଉ ଆମେ ଖାଇ ପିଇ ଆମେ ଖାଇଥିଲୁ, ପିଇଥିଲୁ, ଫେର୍ ବି କାଣା ଖାଇମା କହ ବୋଇଲି ବେଲେ ନାଇଁ ବୋଲଛୁ, ଫେର୍ ବି ଖାଇମା, ଏକଲା ଖାଇମି କାଁ ବୋଲଛ। ଆଉ ଆମେ ଦହିବରା ଖାଇଲୁ, ଆଉ କିଛି ବି ନାଇଁ ଖାଇଥି ବାଟେ। ମୋତେ ଖାସି ହଉଛି, ଫେର୍ ବି ଖାଇନେଲି, କାଁ କରବ କହ। ଆଉ ଆଜକା କ୍ଲାସ୍ ଅଛି 12:15 କି, 12:15 1 ଗୋଟେ କ୍ଲାସ୍, 1 1:45 ଗୋଟେ କ୍ଲାସ୍, 2 ବଜେ ତାର ମାନେ ରେଲୱେ ଷ୍ଟେସନ୍ କି। ଆଉ ହଁ, ମୋତେ ଦେଖ ଏଇଟା ତପନ ଦେଖିଛ ତ, କଲେଜ ଡ୍ରେସ୍, ଏଇଟା ସିଭିଲ୍ ଡ୍ରେସ୍ରେ ବି ଦେଖିଛ। ଆଉ ହଁ, କମେଣ୍ଟ କରବ ତ କି ପିକନିକ୍ ବାଲା ଯେନ୍ ହରିଶଙ୍କର ଯାଇଥିଲୁ ସେ ଭିଡ଼ିଓ କେନ୍ତା ଲାଗଲା ଯେ, ହେତୁ ବିଲକୁଲ ବି କମେଣ୍ଟ ନା ଆସି। କମେଣ୍ଟ କରବ କେନ୍ତା ଲାଗଲା ଯେ କହିବ। ଆଉ ଖରା ବହୁତ ହେଉଛି ନା ଆମର ଆଡ଼େ। ଦେଖ ସକାଳୁ ସକାଳୁ ବହୁତ ଶୀତ କରି ପକଉଛି, ଆଉ ବାକି ଦିନ ଶୀତ ବିଲକୁଲ ବି ନା କରବା। ଆଉ ଆଜକା ମୋର୍ ମା ବାପା ବି ବୁର୍ଲା ହେଇଥି, ନାଇଁ ଆଇଲି, କାଁ ହେଲା କି ଆଜକା ମୋ ନାନୀ ମୋର୍ ବେନି ଅଛନ୍ ବା ତାକର୍ ସାଙ୍ଗେ ରହିଗଲି। କାଲ୍କା ଆଇବେ, ମୁଇଁ ଘରେ ରହିମି କାଲ୍କା। ଆଉ କାଲ୍କା ମୋର୍ ବାପା ମା ବୁର୍ଲା ଆଇବେ। ମୋର୍ ମାକେ ସୁଗର ହେଇଛେ ନା, ବେଲେ ମାସକେ ମାସ ଟ୍ରିଟମେଣ୍ଟ କରି ଆସି, ବେଲେ ତାମାନେ ଟ୍ରିଟମେଣ୍ଟ ସେ ଟ୍ୟାବଲେଟ୍ ଫ୍ୟାବଲେଟ୍ ନେଇ ଆସି ସରି ଆସି, ତ ମାସିକିଆଟା ନେସନ୍ ମୋର୍ ବାପା। ତ ଠିକ୍ ଅଛି, ତାଙ୍କୁ ଟାଇମ୍ ହେଲାନ 1:30 ଆଉ ଖରା ବହୁତ ପଡ଼ୁଛି, ଏତେ ବି ନାଇଁ ପାଇବାର୍। ଦେଖ କାଁ କରି ଶୀତ ଦିନେ ଖରା ବହୁତ ଭଲ। ଆଉ ଦୀପକ ଆଉଛି ଦେଖ, ଭଲସେ ଦେଖ। ଆଉ ଆମେ ଗୋଟେ କ୍ଲାସ୍ କଲି, ଆଉ ଗୋଟେ କ୍ଲାସ୍ ହେଇଥିଲା, ଆଉ ଯୋଡ଼େ କ୍ଲାସ୍ ନାଇଁ ହେଲା, ମ୍ୟାମ୍ ସାର୍ ନା ଆସି। ଆର୍ ଆମେ କ୍ଲାସ୍ କରିକି କଲେଜ ବେଶୀ ନୁହେଁ, ତିନି ପାହା କେ ଦେଖ, ସେ ଯେନ୍ ଆମ ସହର ଯେନ୍ ଉପରେ ଟାକିଟେ ନା ଦେଇଛେ ଟାକିଟେ, ହେ ଟାକି ପାଖେ ଆମର କଲେଜ। ଆମେ ଗୋଟେ କ୍ଲାସ୍ କରି କରି ଯାଉଛୁ ହୀରାକୁଦ ଷ୍ଟେସନ୍। ନାଇଁ ବେଶୀ ନା ଚାଲୁ ଏ ବାଟ୍, ଆର୍ ଟିକେ ଆଗେ ପରେ କାଣା ଯୋଡ଼େ ଖାଇମୁ ଆମେ। ଦେଖ, ଆର୍ ଟିକେ ଆଗରେ କାଣା ଯୋଡ଼େ ଖାଇମୁ।
ଆଉ ତାପରେ ଟେମ୍ପୁ ବସମୁ ବୋଲଛୁ।
ଗୁପଚୁପ ଖାମୁ ଗୁପଚୁପ।
ତ ଠିକ୍ ଅଛି, ମୁଇଁ ଫେର୍ ତମକୁ ଏନକେ ପହଞ୍ଚୁଛେ।
ବୋଲେ ଆସ ଗୁପଚୁପ ଖାମା। ଆସ ଗୁପଚୁପ ଖାମା ଆସ।
ଆସ ଗୁପଚୁପ ସମସ୍ତେ। ମୁଇଁ ଏତେ ଗୁପଚୁପ ଖାଇବା ଲାଗି ନା ଡାକବାର। ବର୍ଷା ମାସ ଯଦି ଶୀତ ମାସ ଡାକିନି ବେଲେ ଥଣ୍ଡା ହେଇଯିବା ବେଲେ ମତେ କହେବ।
ଜଲ୍ଦି ଆସ ଗୁପଚୁପ ଖାମା।
ତ ଠିକ୍ ଅଛି, ସେନକେ ପହଞ୍ଚୁଛେ ଏବେ ତ ଦେଖୁଛି। ଟାଇମ୍ ହେଲାନ 3, ଆଉ ଆମେ ଏଇଟା ଆସିକି ଷ୍ଟେସନରେ ପହଞ୍ଚି ସାରିଲୁନ। ଆଉ ଆମେ ବାଟା ଖାଇଲୁ, ମୁଇଁ ଭାତ ଖାଇଲି, ଇ ଦହିବରା ଖାଇଲା, ଇ ବି ଭାତ ଖାଇଲା ଯେ ଏତେ କମ୍ ଖାଇଲା। ତାରଟା ମୁଇଁ ଫେର୍ ମୋରଟା ଖାଇଲି, ତାରଟା ଫେର୍ ଖାଇଲି, ଆଉ ଦହିବରା ଖାଇଲା। ଆଉ ଏଇଟା ଆମେ ଆସିକି ଷ୍ଟେସନରେ ପହଞ୍ଚି ସାରିଲୁ। ଦେଖ ଷ୍ଟେସନରେ।
ଇଟା
ଆଉ ଘଣ୍ଟେ ୱେଟ୍ କରା ପଡ଼ବା, ବେଶୀ ନାହିଁ। ଆଉ କ୍ଲାସ୍ ନାଇଁ ନା ଏନୁ କାଁ କରବ କଲି ସେ ଆସି ଷ୍ଟେସନରେ ବସିଥିଲେ ଭଲ ଲାଗୁଛି। ଆଉ ତାମାନେ ଗୁଡ୍ ଆଫ୍ଟରନୁନ୍ ସମକୁ ମାଙ୍କୁ।
ମସାଜ ପୁରା ଦେଖ ମସାଜ କରୁଛେ।
ଆଉ କେନ୍ତା ଅଛେ ଯେ କହିବ? ମୁଇଁ ବହୁତ ଭଲ ଅଛେ, ଖାଲି ଖାସି ଟିକେ ବଢ଼ିଗଲା ଯା। ଆଉ ଆଜକାଲ ତ ଯୋଡ଼େ କ୍ଲାସ୍ ନା ହେଲା, ମାତ୍ର ଗୋଟେ ହେଲା 12:15 ନୁ 1, ବାକିଟା ସାମଗ୍ରୀ ସେ ବିତାଲି ଆଉ ଏବେ ଗାଇଛେ।
ଠକୁଛେ, ଖାସି ହଉଥିଲା ପଲେଇছে।
ଯୋଡ଼େ କ୍ଲାସ୍ ନା ହେଇ ଲେକିନ୍।
କହିନି ଖାସି ହେଇଥିଲା ବୋଲି କହିନି।
କହିଲି ଯେ ଖାସି ହଉଥିଲା, ବାକି ଯୋଡ଼େ କ୍ଲାସ୍ ହେବା ବୋଲି ଟାକିଥିଲୁ, ମୁଇଁ କର୍ମି ବୋଲୁଥିଲି, ଲେକିନ୍ ନାଇଁ ହେଲା ବିଲକୁଲ ବି। ମୋର୍ ସାଙ୍ଗମାନେ ବି ପଳେଇ ଆଇଲେ ସମସ୍ତେ, ଟୁକେଲ୍ ମାନେ ପିଲାମାନେ ସମସ୍ତେ ପଳେଇ ଆଇଲେ। ତ ଇଥିରେ ଠକୁଛୁ ବୋଲছে କି ମୁଇଁ କହିଥିଲି କ୍ଲାସ୍ ଖାସି ହେଲା ଯେ ନାଇଁ କରି ବୋଲିକରି, ଲେକିନ୍ କ୍ଲାସ୍ ବିଲକୁଲ ବି ନାହିଁ।
ବିଲକୁଲ ନାହିଁ।
ଆଉ ଇ ଖାଲି ଗୋଟେ କ୍ଲାସ୍ କଲି, ଏଜୁକେସନ୍ କ୍ଲାସ୍, ଆଉ ବିଲକୁଲ ନାଇଁ ହେଲା। କେନ କରବାରି ବସ୍ ଷ୍ଟାଣ୍ଡ ବସିଥିସି ଆଉ ମୁଇଁ କ୍ଲାସ୍ କରି ଆସି। କେନ୍ କେନ୍ ଆମ କଲେଜ କହ।
କୋଶଲ ରାଜ୍ୟକେ ଆସିକି ଭଲ ଲାଗୁଛି ଆମକୁ। ସମ୍ବଲପୁର କୋଶଲ ରାଜ୍ୟରେ କେନ୍ ଭଲ ଲାଗୁଛି।
ଆଉ କିଛି କଥା ହେବି ତମର ସାଙ୍ଗେ ଭଲସେ ନା ପାରବାର୍, କେନ୍ ଗୋଟେ କଥା ହେବି ବେଲେ ନା ପାରବାର୍। କିଛିଟା ସେୟାର କରମି ବଲସି,
ପୁରା ଦେଖ ଖାଲି ହେଇଛେ ସବୁ ଛିନା ପୁରା।
ବାକି ସେୟାର କରବାର୍ ଲାଗି ଗୋଟେ ହିମ୍ମତ ଦରକାର, ଯେନ୍ଟାକି ମୋର୍ ପାଖେ ନାଇଁ ନା। ତମର ମାନଙ୍କର ସପୋର୍ଟ ହେଲେ ମୁଇଁ କିଛି କହିପାରମି। ତମର ମାନଙ୍କର ସପୋର୍ଟ ଦରକାର, କିଛି କହିବାର୍ ଲାଗି ଗୋଟେ ହିମ୍ମତ ଦରକାର। ତ ତମର ମାନଙ୍କର ସପୋର୍ଟ ଯେବେ ତାମାନେ ମୋର୍ ପୁରା ଦିଲ୍ ନୁ ଛିଁବା, ସେନ ମୁଇଁ ପକ୍କା କିଛି ସେୟାର କରମି କଥା, ମୋର୍ ଲାଇଫ୍ର କିଛି କଥା, ମୋର୍ ଲାଇଫ୍ର କଥା ବି, ମୋର୍ ତାମାନେ ଆମର୍ ଘରର୍ କଥା ବି।
ବହୁତ ଘଟି।
ତାର୍ମାନେ ଆମର୍ ଘରର୍ ବେଲେ ମୋର୍ ବାପା କେନ୍ତା ଷ୍ଟ୍ରଗଲ୍ କଲେ, ମୋର୍ ବାପା କାଣା କରୁଥିଲେ ଆଗରୁ, କାଣା ଷ୍ଟ୍ରଗଲ୍ କଲେ। ମୁଇଁ ହିମ୍ମତ ନାଇଁ ହେବାର୍ କହେବାର୍ ଲାଗି ବହୁତ କଷ୍ଟଦାୟକ ହେ। ଥିଲି ଯେବେ ତୁମର ସପୋର୍ଟ ମୋତେ ତାମାନେ ହିମ୍ମତ ଦେବା, ସେଦିନ ଯେନ୍ କହେମି। ତ ୱେଟ୍ ରଖିଥାଅ। ତ ଠିକ୍ ଅଛି, ତାଙ୍କୁ ଟିକେ ପଛେ ମିଲୁଛେ। ତାମାନେ ଆମେ ଟ୍ରେନ୍ରେ ବସି ସାରିଲୁନ, ଆଉ ଟ୍ରେନ୍ ବି ଯାଉଛି, ଆଉ ଦୀପକ ବାହାରେ ଅଛି। ଆମେ ଟ୍ରେନ୍ରେ ବସି ସାରିଲିନ, ଦେଖ। ଆଉ ମୁଇଁ ଟ୍ରେନ୍ରେ ବସି ସାରିଲିନ, ଆଉ ଖରା ବହୁତ ଟିକେ ପଡ଼ୁଛି। ତ ଠିକ୍ ଅଛି, ତମକୁ ଫେର୍ ବଲାଙ୍ଗୀର ଷ୍ଟେସନ୍ ଗଲା ଫେର୍ ଆବାଜ ଯଦି ଇଗ୍ନୋର ହଉଥିବ, ଆବାଜ ଯଦି ଅଲଗା ହଉଥିବ ବେଲେ ଇଗ୍ନୋର କରବ। ତ ଠିକ୍ ଅଛି, ତମକୁ ଫେର୍ ମୁଇଁ ବଲାଙ୍ଗୀର ଷ୍ଟେସନ୍ ଗଲେ ନା ତ ଘରକି ଗଲେ ଫେର୍। ଆଉ ଏବେ ବାଟେ ଅଟକିଛୁ, ଥାନା ଗାଡ଼ିରେ ମୋର୍ ବାପା ନେଇଥିଲେ। ଦେଖ, ଥାନା ଗାଡ଼ିରେ ମୁଇଁ ଦୀପକ ଭିତରେ ବସିଛେ। ମୋର୍ ବାପା ଯାଇଛନ୍ ମେଡ଼ିସିନ ଦୁକାନ, ମୋତେ ଖାସି ହଉଛେ ନା ସିରପ ଆନି। ଆଉ ବାଟେ ଏଗରୋଲ୍ ଘିନଲୁ ଆଉ ବ୍ରଏଲର୍ ମାଂସ ନଉଛୁ, କାହିଁକି ସକାଲେ ମୋ ନାନୀ ଘର ଜଣେ ମରିଥିଲା ବୋଲି କହିଥିଲି। 3 ଦିନିଆ ଆଜକା ମାରଲେ କକଡ଼ା ଆର୍ ଦେଶୀ ଚିକେନ୍ କରି ମୋ ନାନୀ, ମୋର୍ ବେନି ଆଉ ମୋର୍ ମା ଖାଇଲେ। ତ ଆମେ ଦିଆ ନଉଛୁ ବୋଲେ ଆମର ବ୍ରଏଲର୍ ଆଣି ଦଉଛନ୍ ମୋର୍ ବାପା। ଆଉ ଆମେ ଏବେ ପୁଲିସ ଗାଡ଼ିରେ ଆଇଲୁ, ଦେଖ ଖୁସି ଲାଗିଯାଉଛି ୟାର, ନାଇଁ ବହୁତ ହେଇଛି ଫେର୍ ବି। ତ ଠିକ୍ ଅଛି, ତାଙ୍କୁ ଫେର୍ ମୁଇଁ ପଛେ ଘରକି ଗଲେ ଫେର୍ ମିଲୁଛେ। ସାମନେ ଟାଇମ୍ ହେଲାନ 7, ଆଉ ମୁଇଁ ପହଞ୍ଚି ସାରିଲିନ। ଆଉ ମୋର୍ ଭେନି ଟିଭି ଦେଖୁଥିଲେ, ମୋର୍ ନାନୀ ବସିଥିଲା, ଆଉ ମୋର୍ ମା ମୋର୍ ମଞ୍ଜାକେ ସେକୁଥିଲା। ଦେଖ ଦେଖ, ମୋର୍ ମା ସେକୁଛି ଏଇଟା। ଆଉ ସକାଲେ ମୋର୍ ମା ରାନ୍ଧିଥିଲା କଙ୍କଡ଼ା ତୁନ୍, ମୁଇଁ ତାଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ମୋର୍ ମା ରାନ୍ଧିଥିଲା କଙ୍କଡ଼ା ତୁନ୍। ଯଦି ମୋ ନାନୀ ଯଦି ଭିଡ଼ିଓ ଫିଡ଼ିଓ କରୁଥିବା ବେଲେ ସେ କ୍ଲିପ୍ ତାଙ୍କୁ ଦେମି। ଏଇଟା ମୋର୍ ମା ଭାତ ବସାଲାନ, ଆମେ ଖାଇମୁ। ଆଉ ହଁ, ମୁଇଁ ଗୋଟେ ଧୂପକାଠିଟେ କଲେଇନୁ ଘିନଲି ବେଲେ ତାର୍ ସାଙ୍ଗେ ଏଇଟା ଖୁରିକିନା ମଜା ଲିକ୍ୱିଡ଼ଟେ ଦେଲା। ତ ଆମେ 50 ଟଙ୍କା ଏ ଧୂପକାଠିଟେ ଘିନଲି ଯେ ତାର୍ ସାଙ୍ଗେ ଫ୍ରି ଦେଲା ସେ କମ୍ପାନୀ ବାଲା। କାର୍ରେ ବୁଲଉଥିଲା ବେଲେ ମୁଇଁ ଭାବିଲି ଘିନ୍ସି ବୋଲି। ଏଇଟା ଲିକ୍ୱିଡ଼ଟେ ତାର୍ ସାଙ୍ଗେ ଫ୍ରି, ଆଉ ତାର୍ ସାଙ୍ଗେ ଫ୍ରି ଦେଲା। ଏଇଟା କାର୍ ପୁଷନ୍, ଏଇଟା କାର୍ ଆଉ କପଡ଼ା ପୁଷନ୍ ଏଇଟା ତାର୍ ସାଙ୍ଗେ ଏଇଟା ବି ଫ୍ରି ଦେଲା। ତାର୍ ସାଙ୍ଗେ ସାଙ୍ଗେ ଏଇଟା ବି ଫ୍ରି ଦେଲା, ଫିନାଇଲ୍ଟେ ଫ୍ରି ଦେଲା। 50 ଟଙ୍କା ଧୂପକାଠିରେ ତିନିଟା ଜିନିଷ ଫ୍ରି ଦେଲା ମୋତେ। ବେଲେ ଭାବିଲି ଘିନ୍ମି ବୋଲି। ଆଉ ଦେଖ ମୋର୍ ଭେନେକି କେନ୍ତା ଟିଭି ଦେଖୁଛନ୍ତି। କଙ୍କଡ଼ା ତୁନ୍ କେନ୍ତା ଲାଗଲା? ଆଉ ଦେଶୀ ଚିକେନ୍? ଆଉ ଦେଖ, ଆଧାର ମୋର୍ ବାପା ଆମର ଲାଗି ଘିନିଛନ୍ ବ୍ରଏଲର୍ ମାଂସ, ଯେନ୍ଟାକି ତମକୁ କହିଲି। ଏଇଟା ଆନଲୁ ନା। ଏଇଟା ବେଡ୍ ଗାର୍ଡ଼ ସଜା ହେଇଛେ ଶୋଇବାର୍ ଲାଗି। ତ ଠିକ୍ ଅଛି, ତମକୁ ବି ଫେର୍ ପଛେ ଦେଖ।
ଇଟା ହେଲା କଙ୍କଡ଼ା, ଇଟା ହେଲା ଦେଶୀ ଚିକେନ, ମାନେ ଦେଶୀ କୁକୁଡ଼ା।
ଟାଇମ୍ ହେଲାନ 7:36। ଆମର ହାଲତ ଦେଖୁ ତ, କାଁ ହେଲା କି ଆସୁ ସାର୍ ମୋର୍ ମୁଡ୍ ଝାଁ କଲା। ବେଲେ ନବରତ୍ନ ତେଲ, ନଡ଼ିଆ ତେଲ, ପ୍ୟାନ୍, ବରଫ ସବୁ ଦେଇ ହେଲିନ। ପୁରା ମୋର୍ ମା ମୁଡ୍ ମୁଡ଼ା ଚୁପି ହେଲି। ମତେ ବିଲକୁଲ ବି ଭଲ୍ ନାଇଁ ଲାଗବାର୍ କଥା ହେବାର୍ କି।
ପେସେନ୍ସ ନା ଥାଇ, ଫେର୍ ବି ମୋର୍ ଫ୍ରେଣ୍ଡସ୍ ମାନଙ୍କର ଲାଗି ମୁଇଁ ଟିକେ କଥା କହେମି ଆଉ ଏଣ୍ଡ କରିନେମି ବୋଇଲି। ଆଉ ମାଂସ ତୁର ରେସିପି, ବ୍ରଏଲର ମାଂସ ରେସିପି ଦେଖେଇ ନା ପାରିଲି ସାଙ୍ଗମାନେ, ସରି। ହାଲତ ତ ଦେଖୁଛ, କେନ୍ ଏଙ୍ଗଲନୁ ବନାମି। ଦେଖ ମୋର୍ ଆଁଖ୍ ଦେଖ, ସତ୍ ନାଇଁ ଲାଗ୍ବାର୍ ବେଲେ ହଳଦିଆ ହଳଦିଆ ହେଇଗଲାନ ପୁରା। ମୋର୍ ମୁଡ୍ ପୁରା ମତେ ପୁରା ଅଜୀବ ଟାଇପ୍ ଲାଗୁଛି, ପୁରା ଭଁ କରୁଛି ପୁରା ଗୋଟେ ଅଜୀବ ଟାଇପ୍। ମୋର୍ ମା ମାଂସ ବି ରଖିନେଲାନ, ନାଇଁ ରାନ୍ଧେ ବଏଲା। କାଇଁ ରାନ୍ଧବାଟା, ମୋର୍ ଲାଗି ଆକ୍ଚୁଆଲି ରାନ୍ଧୁଥିଲା। ସକାଳେ ତ ମୋର୍ ଭେନେଇ ଘରେ ଖାଇଛ। ଆଉ ଦିହାନି ମୋର୍ ଭେନେଇ ଜଣେ ଏଇଟା ବିରିୟାନୀ, ଯେନ୍ଟାକି ଦୀପକ ଆଉ ମୋର୍ ଭେନେଇ ଖାଇବେ। କକଡ଼ା ତୁନ ଅଛି, ମୋର୍ ନାନୀ ମୋର୍ ମା ଖାଇବା। ତ ଠିକ୍ ଅଛି, ଭିଡ଼ିଓ ଏଣ୍ଡ କରିନେସି। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ କେ ଦବାଇ ଦେବ ବୋଲେ ମୋର ଯେତେ ଭିଡ଼ିଓ ଯିବ ତମର ଆଙ୍ଗନିକେ ନୋଟିଫିକେସନ୍ ପହଞ୍ଚିଯିବା। ପ୍ଲିଜ୍ ପ୍ଲିଜ୍ ସେମାନେ ଲାଇକ୍ ଟିକେ କରିଦିଅ, ବହୁତ ସାରା ସେୟାର କରିଦିଅ। ଦେଖ, ତମର ଲାଗି ଭଲ ନାଇଁ ଲାଗୁଥିଲେ ବି କଥା ତାମାନେ ଏଣ୍ଡ କରୁଛେ। ତ ଠିକ୍ ଅଛି, ବହୁତ ସାରା ସେୟାର ସବସ୍କ୍ରାଇବ୍ କରିନେବ। ତ ଠିକ୍ ଅଛି, ମିଲମା ନେକ୍ସଟ ଭିଡ଼ିଓରେ। Bye bye, good night.